ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ଭାଇମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଅଲ୍ କରି ରଖନ୍ତୁ। ଗରମ ତ ଯୋଉ ଭଳିଆ ଭାଇମାନେ ହଉଛି, ଆଉ କୁହନ୍ତୁନି କୁହନ୍ତୁନି, ମାନେ ବଡ଼ କଷ୍ଟରେ ଆମେ ଭିଡ଼ିଓ ବନଉଛୁ। ଆଉ ରାଜେଶ ଭାଇ ଆମ ସହିତ ଅଛନ୍ତି। ଆମେ ଅଛୁ ପାହାଳ ଲୋକେସନ ଆଉ ସବୁଠୁ ବଡ଼ ସୋରୁମ, ଯାହାର ନାଁ ହଉଛି ବୈଷ୍ଣବ ମୋଟର।
ବୈଷ୍ଣବ।
ବୈଷ୍ଣବ ମୋଟର ଲୋକେସନ ଜାଣିବାରେ କୌଣସି ଅସୁବିଧା ନାହିଁ। ଲୋକେସନ ଜାଣିଲେ, ଲୋକେସନ କହିଥିଲେ।
ଆପଣ ଯଦି କଟକ ପଟୁ ଆସୁଛନ୍ତି, ଫୁଲନଖରା କ୍ରସ୍ କରିବେ, 500ରୁ 700 ମିଟର ଆଗକୁ ଆଇଲା ପରେ ବାଁ ପଟେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପଡ଼ିବ, ତା ସାଇଡରେ ବୈଷ୍ଣବ ମୋଟର।
ଓକେ, ବାକି ଗୁଗଲ ଗୁଗଲ ମଧ୍ୟ ଆପଣ ସର୍ଚ୍ଚ ମାରିବେ, ପାଇଯିବେ।
ସେମ୍ ଲୋକେସନ, ଭୁବନେଶ୍ୱର ଆସିଲେ ବି ସେମ୍ ଲୋକେସନ।
ବାକି ରହିଲା ନମ୍ବର ଆପଣଙ୍କର ଫ୍ଲାସ୍ ହେଇଯିବ। ଭିଡ଼ିଓ ଯାକ ଆଜି ମେ ମାସରେ ଏଣ୍ଡରେ ଆମେ ଆସି ପହଞ୍ଚୁ। ତ ଜୁନ୍ ମାସ ପାଇଁ କ'ଣ ଷ୍ଟକ୍ ଅଛି ଆଉ କୋଉ କୋଉ ମାନେ ବଡ଼ ଗାଡ଼ି ଖୋଜୁଛନ୍ତି, କୋଉ କୋଉ ମାନେ ଲକ୍ଜରୀ ଗାଡ଼ି ଖୋଜୁଛନ୍ତି, କୋଉ କୋଉ ମାନେ ଛୋଟ ଗାଡ଼ି ଖୋଜୁଛନ୍ତି ଆଉ କୋଉ କୋଉ ମାନେ ଅଫରୋଡିଂ ଗାଡ଼ି ଖୋଜୁଛନ୍ତି, ସେମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆଉ କଲ୍ରେ ଜଣାନ୍ତୁ, କାହିଁକିନା ଏ ସବୁ ଗାଡ଼ି ବୈଷ୍ଣବ ମୋଟର ଆଜି ଷ୍ଟକ୍ରେ ଦେଖିବାକୁ ପାଇବା। ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ବହୁତ, 80ରୁ 90 ଭଳିଆ ଗାଡ଼ି ଅଛି ଏବେ ଷ୍ଟକରେ।
ଓକେ, ଦି ଖଣ୍ଡ ପାର୍ଟରେ ଆମେ କରିବା।
ପାର୍ଟ।
ଦିଟା ପାର୍ଟରେ ଆମେ ଆଜି ଭିଡ଼ିଓ କରିବା। ରାଜେଶ ଭାଇଙ୍କ ନମ୍ବର ଫ୍ଲାସ୍ ହେଇକି ରହିବ। ବୈଷ୍ଣବ ମୋଟର ଯଦି ଇନଷ୍ଟା ଫେସବୁକ୍ ପେଜକୁ ଫଲୋ କରୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଯୋଉ ନମ୍ବର ତଳେ ରହିଲା, ସେଥିରେ ହ୍ୱାଟ୍ସଆପରେ ଆପଣ କଣ୍ଟାକ୍ଟ କରିପାରିବେ, କ୍ୟାଟଲଗ ପାଇପାରିବେ, ଫଟୋସ୍ ପାଇପାରିବେ, ଭିଡ଼ିଓସ୍ ପାଇପାରିବେ। ଭିଡ଼ିଓ ତ ଆପଣ ଦେଖୁଛନ୍ତି, ପାଇବେ କ'ଣ? ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର୍ସ। ତ ପ୍ରଥମେ ଆମେ ଭିତର ସୋରୁମ୍ ଭିତରେ ଯୋଉ ଷ୍ଟକ୍ ଗୁଡ଼ାକ ଅଛି ଦେଖିଦେବା। ପ୍ରଥମେ ଆମେ କୋଉ ଗାଡ଼ିରୁ ଯିବା କୁହନ୍ତୁ?
ଏଇଟା ଟାଟା ହାରିୟର ଅଛି, 2025 ମେର, ଫିୟରଲେସ୍ ପ୍ଲସଟା ରହିଯିବ। ପୁରା ଟପ୍ ଏଣ୍ଡ ମଡେଲଟା, ମାନୁଆଲ ଟ୍ରାନ୍ସମିଶନ ରହିଯିବ, ଡିଜେଲରେ ରହିଯିବ। ଇଏ ଆପଣଙ୍କ ରେଟ୍ ରଖିଛୁ 22 ଲକ୍ଷ 70, ତାପରେ ନେଗୋସିଏବଲ ହେଇଯିବ।
22 ଲକ୍ଷ 70, ତାପରେ ନେଗୋସିଏସନ ହବ। ନୂଆ କେତେ ଆସୁଥିବ?
ଟାୟାର ଚାରିଟା ବି ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି। ରନିଂ ବି 39,000 ଚାଲିଛି। ନୂଆ ଆପଣଙ୍କୁ 28 ଲକ୍ଷ ପ୍ଲସ୍ ଆସିଯାଉଛି।
ଚଏସେବଲ ନମ୍ବର ବି ଆମେ ପାଇବା।
0099।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ମାନୁଆଲ ଅଛି।
ଏଟା ଅଟୋମେଟିକ ଅଛି କି? ମାନୁଆଲ।
ଟ୍ରାନ୍ସମିଶନ।
ମାନୁଆଲ ଡିଜେଲ ଅଛି। ଓକେ, ତ ଇଏ ଗଲା ଆପଣର ଟାଟାର ହ୍ୟାରିୟର ଗଲା, ଗୋଟେ ମ୍ୟାଟ୍ ଫିନିଶ ବ୍ଲାକ୍ କଲର ଆପଣ ପାଉଛନ୍ତି। ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଆପଣ ଦେଖିବାକୁ ପାଇଲେ। ଡାଉନ ପେମେଣ୍ଟ କେତେ ରହିଯିବ ଏ ଗାଡ଼ିର?
ଇଏ IT return ଆପଣ ଥବ ଯଦି, ସେଇ 4-5 ଲକ୍ଷ ଦେଲେ ଆରାମସେ ହେଇଯିବ।
ଆଚ୍ଛା, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଫର୍ଚୁନର। ଫର୍ଚୁନର କେବେ ରହିଲା ଗାଡ଼ି?
ଏଇଟା 2023 ଜାନୁଆରୀର ଗାଡ଼ି ଅଛି। ଏଇଟା 4x2 ଅଟୋମେଟିକରେ ରହିଯିବ। ଏଇଟା ଡିଜେଲ ଭର୍ସନ, ଆପଣଙ୍କର ରେଟ୍ ରଖିଛୁ 33 ଲକ୍ଷ, ତାପରେ ନେଗୋସିଏବଲ ହେଇଯିବ। ଗାଡ଼ି ଜମା 33,000 ରନିଂ ହେଇଛି।
ଇଏ ବି 33,000?
ଆଜ୍ଞା।
ମାନେ ଦିଟାକ ଗାଡ଼ି ପ୍ରାୟ ପାଖାପାଖି ସେମ୍ ରନିଂ ହେଇଛି।
ଆଜ୍ଞା।
ତ ହ୍ୟାରିୟର ଗୋଟେ ପଳେଇଲା, ପ୍ଲସ୍ ଆମ ପାଖରେ ଫର୍ଚୁନର ଆସିଲା।
ଫର୍ଚୁନର ଅଛି।
ୟା ଡାଉନ ପେମେଣ୍ଟ କେତେ ରଖିବା?
ଇଏ ସେଇ ମ୍ୟାକ୍ସିମମ୍ 5-6 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
5-6 ଭିତରେ ଡାଉନ ପେମେଣ୍ଟ ଦେଲେ ଆମେ ନେଇଯିବା।
ଆରାମସେ।
ମାଇଲେଜ କେତେ କଣ ଦେଖିବା? ମାଇଲେଜ ଦେଖିବା, ଫର୍ଚୁନର ମାଇଲେଜ ଦେଖାଯାଏନି। ତ ଏଇଟା ରହିଲା, ଏଇଟା ଟପ୍ ଏଣ୍ଡରେ ଅଛି।
ଟପ୍
ଟପ୍ ଏଣ୍ଡ ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏଇଟା ଗୋଟେ କଣ ଅଛି?
ହାଇ ରାଇଡର ଅଛି, ଟୟୋଟା ହାଇ ରାଇଡର ଅଛି। ଇଏ ବି 23 ଲାଷ୍ଟର ଗାଡ଼ି ଅଛି। ଇଏ ବି ଟପ୍ ଏଣ୍ଡ ମଡେଲ, ଆପଣଙ୍କର ଇଭି ୱିଥ୍ ପେଟ୍ରୋଲରେ ପାଇଯିବେ। ଯୋଉଟା କି ଆପଣଙ୍କର 22-24 ମାଇଲେଜ ଦଉଥିବା ଗାଡ଼ି। ଇଏ ଆପଣଙ୍କ ରନିଂ ବି ସେଇ 28, 29 ଭଳିଆ ରନିଂ ଅଛି। ଗାଡ଼ି ମସ୍ତ କଣ୍ଡିସନ ଅଛି, ସବୁ ଫିଚର୍ସ ପୁରା ଭରପୁର ପାଇଯିବେ। ରେଟ୍ ଇଏ ରଖିଛୁ 16 ଲକ୍ଷ, 16 ଲକ୍ଷ 30, ତାପରେ ନେଗୋସିଏବଲ ହେଇଯିବ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ। ଆମ ପାଖରେ ଆସିଗଲା ବର୍ତ୍ତମାନ ଟୟୋଟାର ହାଇ ରାଇଡର। ଯଦି ନେବାକୁ ଚାହୁଁଛନ୍ତି, ନୂଆ କେତେ ଆସୁଥିବ ଭାଇ ଏଇଟା?
ନୂଆ ଇଏ ଆପଣଙ୍କର 22, 70, 80, 23 ଭଳିଆ ଆସିଯାଉଛି।
23 ପାଖାପାଖି ଆସିବ। ଏଇଟା ରନିଂ କେତେ ଥିଲା?
28।
28,000 ମାତ୍ର। ଓକେ, ଯୋଉଟା ରହିଲା ପୁରା କମ୍ପାନୀ ସର୍ଭିସ ରେକର୍ଡ ହିସାବରେ। ଏବେ ଟୟୋଟାର ଇନୋଭା କ୍ରିଷ୍ଟା ଦେଖିବା।
ହେଇଯିବ।
କ୍ରିଷ୍ଟା କେବେ ରହିଲା?
ଏଇଟା 2024ର ଗାଡ଼ି ଅଛି। ଏଇଟା 22.5 ଲକ୍ଷ ରେଟ୍ ରେ ଥିଲା, ନେଗୋସିଏବଲ ଯାହା ହେଇଛି। ଏବେ ବୁକିଂ ବି ହେଇଯାଇଛି।
ଏଇଟା ବୁକିଂ ହେଇଯାଇଛି।
ଡେଲିଭରି ହବାର।
ଓକେ, ତ ଆମେ ଅଛୁ ଦେଖନ୍ତୁ ବର୍ତ୍ତମାନ ବୈଷ୍ଣବ ମୋଟରରେ। ବଡ଼ ଗାଡ଼ି ରୁ ଆମେ ଷ୍ଟାର୍ଟ କରିଦେଲେ, ଆମେ ତାପରେ ପଳେଇବା ପଛ ଷ୍ଟକ୍ ଭିତରକୁ। ଗାଡ଼ି ତ ବହୁତ କିଛି ଆମ ପାଖରେ ଅଛି, କିନ୍ତୁ ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରି ରଖନ୍ତୁ। ପ୍ଲସ୍ ବୈଷ୍ଣବ ମୋଟର ଯୋଉ ପେଜ୍ ଅଛି, ତାକୁ ଫଲୋ କରି ରଖନ୍ତୁ। ରାଜେଶ ଭାଇ ଆମକୁ ଗାଡ଼ି ଦେଖୁଛନ୍ତି। ଏବେ ଦେଖିବା ଟାଟାର ଦେଖିଦେବା।
ଟାଟା ଟିଆଗୋ XZ plus top model, 2025ର ଗାଡ଼ି ଅଛି। ଜମାରୁ 24,000 ରନିଂ ହେଇଛି, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଗାଡ଼ି ରଖିଛୁ 6 ଲକ୍ଷ 25 ରେଟ୍ ଅଛି ଆସ୍କିଂ। ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏବଲ ହେଇଯିବ। ଓକେ, ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରାଉରକେଲା ରେଜିଷ୍ଟ୍ରେସନ।
ଓକେ, ତାପରେ ଆମେ ପଳେଇ ଆସିବା ଅଡିର Q3। Q3 ଆମର କେବେ ରହିଲା?
ଇଏ 2016 ଲାଷ୍ଟ ଅଛି, ସେକେଣ୍ଡ ଓନର ଗାଡ଼ି ରହିଯିବ। ଇଏ ଆପଣ ଡିଜେଲ ଭର୍ସନରେ 78 ରନିଂ ଅଛି। ଇଏ ରଖିଛୁ 13 ଲକ୍ଷ 90, ତାପରେ ନେଗୋସିଏବଲ।
ନେଗୋସିଏସନ ହେଇଯିବ। ଓକେ, ତାପରେ କ୍ରେଟା ଦେଖିଦେବା। କ୍ରେଟା ଆମର ଏନ୍ ଲାଇନ୍ ଦେଖିଦେବା।
ଏନ୍ ଲାଇନ୍ ମଡେଲ ଅଛି ଆପଣଙ୍କର, ଡିଜେଲ ପେଟ୍ରୋଲ, ସରି, ଆପଣଙ୍କର ଏଟା ପେଟ୍ରୋଲରେ ପାଇଯିବେ। ଏନ୍ ଲାଇନ୍ ଅଟୋମେଟିକରେ ଡିସିଟି ଇଞ୍ଜିନରେ ପାଇଯିବେ। ଇଏ ବି ଆପଣଙ୍କର 2025ର ଗାଡ଼ି ଅଛି।
ମତେ ଲାଗୁଛି ଭାଇ ବହୁତ କମ ଚାଲିଥିବ ଗାଡ଼ି।
ରନିଂ 22,000 ଜମା ଚାଲିଛି।
ଜମାରୁ। ଓକେ।
ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି, ଫିଚର୍ସ ପୁରା ଲୋଡେଡ ହେଇକି ଅଛି।
ଆଜ୍ଞା, i20ରେ ବି ଆମେ ଏନ୍ ଲାଇନ୍ ଦେଖିବାକୁ ପାଉ।
ଏନ୍ ଲାଇନ୍ ପାଇବେ। ଇଏ ବି ଆପଣଙ୍କ ରେଟ୍ ବହୁତ ଭଲ ଅଛି।
ରେଟ୍ ରଖିଛୁ ଆମେ 17 ଲକ୍ଷ 60, ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏସନ ହେଇଯିବ, ଓକେ। କ୍ରେଟା ଆମେ ଦେଖିଥିଲେ, ଆମ ପାଖରେ ଏନ୍ ଲାଇନ୍ ରହିଗଲା। ତାପରେ ଆମେ ଦେଖିବା ବ୍ରିଜା।
ଏଟା ବ୍ରିଜା ଜେଡିଆଇ ପ୍ଲସ୍ ଅଛି। 2020 ଅକ୍ଟୋବରର ଗାଡ଼ି ଅଛି। ଜମାରୁ 44,000 ରନିଂ ହେଇଛି। ଖାସ କରି ଏଇଟା ଅଟୋମେଟିକରେ ପାଇଯିବେ।
ଏଟା ଅଟୋମେଟିକ ମିଳିବ।
ଅଟୋମେଟିକ ପାଇଯିବ। ରେଟ୍ ବି ବହୁତ ବଢିଆ।
ପେଟ୍ରୋଲ ଅଟୋମେଟିକ ନା diesel automatic?
ZXI plus petrol.
Petrol automatic, okay.
ଇଏ ରେଟ୍ ବହୁତ ବଢିଆ କଣ୍ଡିସନରେ ଅଛି। ରେଟ୍ ଆପଣଙ୍କର 8 ଲକ୍ଷ 15 ଅଛି ଆସିବେ, ତାପରେ ନେଗୋସିଏବଲ।
ନେଗୋସିଏସନ ହେଇଯିବ, ଓକେ। ତାପରେ ଆମେ ଦେଖିଥିବା ଆମ ପାଖରେ ବୋଲେରୋ ଆସିଗଲା ଯୋଉ ଗାଡ଼ିଟା, ବୋଲେରୋ 7 ସିଟର।
ଆଜ୍ଞା, ବୋଲେରୋ 7 ସିଟର ଇଏ ଅଛି ଆପଣଙ୍କ V4 model ଅଛି, 2020 ଅକ୍ଟୋବରର। ଇଏ ରଖିଛୁ 6 ଲକ୍ଷ 90 ଆସ୍କିଂ ଅଛି, ତାପରେ ନେଗୋସିଏବଲ ହେଇଯିବ। ରନିଂ ହେଇଛି 65,000।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା ଏଇଟା ଗୋଟେ ଅଛି Delivery ପାଇଁ।
ଏଇଟା ଡେଲିଭରି ହବ ଏବେ ଜଷ୍ଟ।
ତାପରେ ଆମେ ଦେଖିବା ମର୍ସିଡିଜ ର ଆସିଗଲା, ଏଇଟା କଣଟା?
ଏଇଟା ସିଏଲ ମଡେଲ ଅଛି, ଡିଜେଲ। 2018 ଲାଷ୍ଟର ଗାଡି। ଇଏ ଆପଣ ଜମାରୁ 18,000 ରନିଂ ହେଇଛି।
ଜମାରୁ
ମଡେଲରେ ପାଇଯିବେ। ପର୍ସନାଲ ୟୁଜ, ବାହାଘର ଭଡା ଫଡା ବହୁତ ସବୁ କାମରେ ହିଁ ଆସିଯିବ।
ସବୁ କାମରେ ଆସିବ।
ରେଟ୍ ବି ବଢିଆ ଅଛି, 23 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ।
ପ୍ରାଇସ୍ କେତେ? ଡାଉନ ପେମେଣ୍ଟ ତଥାପି 4 ଲକ୍ଷ ଖଣ୍ଡେ।
4, 5, 6 ଯାହା ଦେଲେ ବି।
ଯାହା ଦେଲେ ବି ଚଳିବ, ଓକେ। ତାପରେ ଆମେ ପଳେଇ ଆସିବା i20। i20 କେବେ ରହିଲା ଏଇଟା?
ଏଇଟା 2019 ଅଗଷ୍ଟର ଅଛି। 19 ଅଗଷ୍ଟର ସ୍ପୋର୍ଟସ ମଡେଲଟା ଅଛି, 60,000 ରନିଂ ହେଇଛି। ରେଟ୍ ରଖିଛୁ 5 ଲକ୍ଷ 45।
5 ଲକ୍ଷ 45, ଓକେ।
ଦେଖନ୍ତୁ, ଦିଟା ସେମ୍ ରେଟ୍ ଅଛି। ଏଇଟା ଆସ୍ତା Model ଅଛି, ଏଇଟା ସ୍ପୋର୍ଟସ ମଡେଲ ଅଛି।
ଦିଟାକ same rate। ଆକ୍ଟିଭଟା କଣ ରେଟ୍ ରଖିଛନ୍ତି ଏଇଟା?
ଆକ୍ଟିଭଟା 2016ର ଅଛି। 465 ଅଛି, ନେଗୋସିଏବଲ ହେଇଯିବ। 2016ର ଫାଷ୍ଟ ଓନର।
ଓକେ, ଏଇ ବ୍ରିଜାଟା କେବେ ରହିଛି? ଏଇଟା ସ୍କର୍ପିଓ ଏନ୍।
ସ୍କର୍ପିଓ ଏନ୍ ଅଛି ଆପଣଙ୍କର 2025ର ଗାଡି ଅଛି।
ଆଚ୍ଛା ଓକେ।
2025ର ଗାଡି ଅଛି, Z4 ମଡେଲଟା ଅଛି।
ଆଚ୍ଛା ଓକେ।
ଇଏ ଆପଣଙ୍କର ଡିଜେଲରେ ମାନୁଆଲରେ ପାଇଯିବେ। ରନିଂ ବହୁତ କମ ଅଛି, ସେଇ 23-24 ହଜାର ରନିଂ ହେଇଛି। ରେଡ୍ କଲର ଗାଡି ପାଇଯିବେ। আর ରେଟ୍ ରଖିଛୁ 14 ଲକ୍ଷ 70, ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏସନ ହେଇଯିବ, ଓକେ। ଆମେ ଦେଖିବା ବର୍ତ୍ତମାନ ଭେନ୍ୟୁ ଡୁଆଲ ଟୋନ୍।
ଭେନ୍ୟୁ ଡୁଆଲ ଟୋନରେ ରହିଯିବ, ଏଇଟା ପେଟ୍ରୋଲ ଟର୍ବୋରେ ରହିଯିବ ଅଟୋମେଟିକରେ। ଏଇଟା ରଖିଛୁ 7 ଲକ୍ଷ 60, 20 ମାର୍ଚ୍ଚର।
20 ମାର୍ଚ୍ଚର। ଆଚ୍ଛା, i20 ଆକ୍ଟିଭଟା କେବେ ଥିଲା ଏଇଟା?
ଏଇଟା 2016ର କହିଲି, 465 ଅଛି।
465, ଓକେ। ତାପରେ ଦେଖିବା ଗ୍ରାଣ୍ଡ i10।
Grand i10, ଏଇଟା 19ର ଗାଡି ଅଛି ସ୍ପୋର୍ଟସ ମଡେଲରେ। ରନିଂ ସେଇ 65 କି 67 ହଜାର ରନିଂ ହେଇଛି। ଟାୟାର ଚାରିଟା ନୂଆ ପଡିଯାଇଛି। ଗାଡି ବଢିଆ କଣ୍ଡିସନରେ ଅଛି।
ପ୍ରାଇସ୍?
আর ରେଟ୍ ରଖିଛୁ 4 ଲକ୍ଷ 75।
4 ଲକ୍ଷ 75, ଓକେ। ତାପରେ ଦେଖିଥିବା ଆମ ପାଖରେ ଆସିଲା
ଟାଟା ପଞ୍ଚ କ୍ରିଏଟିଭ ମଡେଲ ଅଛି, ଟପ୍ ଏଣ୍ଡ ମଡେଲ। ସବୁ ଫିଚର୍ସ ପାଇଯିବ, ଖାଲି ସନରୁଫ ରହିବନି ଆ ଦେହରେ, ପ୍ଲସ ରେ ସନରୁଫ ରହିବ। 44,000 ଭଳିଆ ରନିଂ ଅଛି, 23 ଜାନୁଆରୀର ଗାଡି। ରେଟ୍ ରଖୁଛି 7 ଲକ୍ଷ 30, ତାପରେ ନେଗୋସିଏବଲ।
ନେଗୋସିଏସନ, ଓକେ। ନେକ୍ସନ ଦେଖିଦବା ଏଇଟା।
ନେକ୍ସନ ଡିଜେଲ ଅଟୋମେଟିକ ଅଛି। 2021 ଡିସେମ୍ବରର। 44,000 ଚାଲିଛି। ଏଟା ସନରୁଫ ଫନରୁଫ ସବୁ ପୁରା ଟପ୍ ଏଣ୍ଡ ମଡେଲ ଗାଡି, ନୂଆ ଆପଣଙ୍କୁ ସେଇ 15 15.5 ଭଳିଆ ନୂଆ ଆସିଯାଉଥିବ। ଆମେ ରଖିଛୁ 8 ଲକ୍ଷ 90, ତାପରେ ନେଗୋସିଏବଲ ହେଇଯିବ।
ଆଚ୍ଛା, ଇନୋଭା କ୍ରିଷ୍ଟାଟା ଦେଖିଦବା।
ଇନୋଭା କ୍ରିଷ୍ଟା, ଏଇଟା 2.4 ଭି, ଏଇଟା GX model ଅଛି। GX model ଅଛି। ଏଟା ଟ୍ୟାକ୍ସି ନମ୍ବର ଅଛି, ପ୍ରାଇଭେଟ କରିବା ପାଇଁ ବି ଆମେ ଦେଇଛୁ। ଯେ ଟ୍ୟାକ୍ସିରେ ନେଇପାରିବେ, ପ୍ରାଇଭେଟ ବି ଯିଏ ନେଇପାରିବେ। ଜମା 2024 ମାର୍ଚ୍ଚର ଗାଡି। 21,000 ରନିଂ ହେଇଛି ଜମା।
ଜମାରୁ?
ଜମାରୁ 21,000 ରନିଂ ହେଇଛି। ଯିଏ ଯୋଉ ଭଳିଆ ୟୁଜ୍ କରିପାରିବେ ଆକୁ ନେଇକି।
ଓକେ, ୱାଗନରଟା କେବେ ରହିଲା ତାପରେ?
ୱାଗନରଟା ଆପଣଙ୍କର ଅଛି 2019 ଲାଷ୍ଟର।
19 ଲାଷ୍ଟ।
LXI model. 4 ଲକ୍ଷ 15 ଅଛି ରେଟ୍, ତାପରେ ନେଗୋସିଏବଲ।
ନେଗୋସିଏସନ ହେଇଯିବ, ଓକେ। ତାପରେ ଆଉ
ସେମ୍ ରେଟ୍ ଅଛି। ଇଏ ବି 19ର ଅଛି, VXI model. Same rate ଅଛି।
ଆଚ୍ଛା, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଲା ନେକ୍ସଟ ସାଣ୍ଟ୍ରୋ। ସାଣ୍ଟ୍ରୋ କେବେ ରହିଲା?
ସାଣ୍ଟ୍ରୋ 2022ର ଗାଡି ଅଛି। 22 ଜୁନର ଗାଡି ଅଛି, ଜମା 13,000 ଚାଲିଛି, ଡକ୍ଟର ୟୁଜ୍ ଗାଡି ଅଛି। ଗାଡି ପୁରା ନୂଆ କଣ୍ଡିସନରେ ଅଛି। ଇଏ ଅଛି 495 ଆସ୍କିଂ ଅଛି।
495, ତାପରେ ନେଗୋସିଏସନ।
Negotiable ହେଇଯିବ।
ତାପରେ ଆମେ ଦେଖିଥିବା ଆଉ ଗୋଟେ ସାଣ୍ଟ୍ରୋ ଦେଖିଥିବା, ଏଇ i10 Nios. ଆଚ୍ଛା।
ଏଟା i10 Nios, ଏଟା ସେଲ୍ ହେଇଯାଇଛି, ପେମେଣ୍ଟ ବି ଆଜି ଯାଇଛି। ଡେଲିଭରି ଦେବି।
ଓକେ, ଆଚ୍ଛା, ଏ ଥର୍‌ଟା ଭାଇ ପଳେଇଲା, ଥର୍‌ଟା କେବେ ରହିଲା?
ଥର୍‌ଟା ଆପଣଙ୍କର ଅଛି, ଥାର ରକ୍ସ ଅଛି ଏଇଟା। 2025ର।
25ର, ଓକେ।
25ର ଗାଡି ଅଛି, ଜମାରୁ 9,000 ରନିଂ ହେଇଛି।
ଜମାରୁ 9,000।
9,000 ରନିଂ ହେଇଛି, ଡିଜେଲ ଅଟୋମେଟିକ, 4x4, ପୁରା ଟପ୍ ଏଣ୍ଡ ମଡେଲ, ଯୋଉଟା କି 28 ଲକ୍ଷ ନୂଆ ପଡିଯାଉଛି। ଆ ଦେହରେ ବି କଷ୍ଟ ଆପଣଙ୍କ PPF, ବହୁତ ପ୍ରକାର ଆସେସରି ଲାଗିଯାଇଛି।
ଲାଗିଯାଇଛି।
PPF ହେଇଯାଇଛି।
ଆଫ୍ଟର ମାର୍କେଟ ହେଇଛି।
ସାଉଣ୍ଡ ସିଷ୍ଟମ ଭଲ ସୋନିର ଲାଗିଯାଇଛି।
ଆଚ୍ଛା ଓକେ।
ବହୁତ ଏମିତି ଫିଚର, ଇଏ ବି ଆପଣ ଲାଇଟ୍ ଫାଇଟ୍ ଲଗେଇ ବହୁତ ପୁରା ଜବରଦସ୍ତ ଅଛି। ରେଟ୍ ବି ଆମେ 22.5 ଲକ୍ଷ ରଖିଛୁ, ତାପରେ ନେଗୋସିଏବଲ ହେଇଛି।
ନେଗୋସିଏସନ ହେଇଯିବ।
ଜମାରୁ 9,000 ଚାଲିଛି ଗାଡି।
ଜମା 9,000 ଚାଲିଛି।
9,000।
ଓକେ, ତାପରେ ଆମେ ପଳେଇବା ନେକ୍ସଟ, ଆମ ପାଖରେ ଆସିଗଲା ଟାଟାର ଟିଆଗୋ।
ଟାଟା ଟିଆଗୋ।
ଟିଆଗୋ।
ଇଏ ବି ଟପ୍ ମଡେଲ XZ plus ଅଛି। 2020ର ଗାଡି ଅଛି। 20ର ଗାଡି ଅଛି, ରନିଂ 65,000 ଭଳିଆ ଚାଲିଛି। ଟାୟାର ଚାରିଟା ପଡିଯାଇଛି। ରେଟ୍ ରଖିଛୁ 4 ଲକ୍ଷ 95, ତାପରେ ନେଗୋସିଏବଲ।
ନେଗୋସିଏସନ, ଓକେ। ତାପରେ ଆସିଲା ଏଇଟା
Alto K10 VXI plus automatic.
K10, K10।
K10 plus.
କେବେ?
VXI plus.
VXI plus, okay.
VXI plus ଆପଣଙ୍କର 24 ଏପ୍ରିଲର ଗାଡି ଅଛି। ଜମାରୁ 8,000 ଚାଲିଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି, ଏକ୍ସଟେଣ୍ଡ ୱାରେଣ୍ଟି ବି କଷ୍ଟମର ନେଇଯାଇଛନ୍ତି। ଇଏ ଆପଣ 4 ଲକ୍ଷ 95 ଆସ୍କିଂ ଅଛି, ଅଳ୍ପ କିଛି ନେଗୋସିଏବଲ ହେଇଯିବ।
ଓକେ।
ଅଟୋମେଟିକରେ ପାଇଯିବେ।
ତ ଆମେ ଦେଖୁଥିଲୁ ବର୍ତ୍ତମାନ ବୈଷ୍ଣବ ମୋଟରର ଭିତର ଷ୍ଟକ୍। ଏଇଟା ପାର୍ଟ 1ରେ ଥିଲା। ବହୁତ କିଛି ଗାଡି ଆମେ ଦେଖିଲୁ, ଯୋଉଟା କି ଆକ୍ଚୁଆଲି ପୁରା ମିଣ୍ଟ କଣ୍ଡିସନରେ ପୁରା ଥିଲା, ବଢିଆ କଣ୍ଡିସନ। ଏଠି ଗୋଟେ ଡେଲିଭରି ପାଇଁ ମଧ୍ୟ ରୁହା ହେଇଛି। ତ ରାଜେଶ ଭାଇକୁ ଆମେ ପଚାରିଦବା, ପାର୍ଟ 2ରେ ଆମେ କଣ କଣ ଗାଡ଼ି ସବୁ ଦେଖିବା ପାଇଁ?
ପୁରା ସେମ୍ ଗାଡ଼ି ରହିବ, ଯେମିତି ଆପଣଙ୍କର ଇର୍ଟିଗା ବି ରହିଯିବ, ଇନୋଭା ବି ରହିଯିବ, ଆପଣଙ୍କର ଟ୍ୟୁବ, ଭେନ୍ୟୁ, ବହୁତ ସାରା ଗାଡ଼ି ଅଛି। ସିଆଜ୍ ଠୁ ଲଗେଇକି ଅଲ୍ଟୋ, i10, ବହୁତ ସାରା ଗାଡ଼ି ବି ଅଛି ବାହାରେ। ପାର୍ଟ 2ରେ ସେଇଟା ବି ଦେଖିପାରିବେ।
ତ ପାର୍ଟ 2ରେ ଆମେ ସେଇଟା ଦେଖିବା। ଏବେ ବର୍ତ୍ତମାନ ଆମେ ଲୋକେସନ ବିଷୟରେ କହିବା।
ଆମ ଲୋକେସନ ଯଦି କଟକ ଆଡୁ ଆଉଛନ୍ତି, ନଖରା କ୍ରସ୍ କରିବା, ଜମା 500ରୁ 700 ମିଟର ଆଗକୁ ଆଇଲେ ବାଁ ପଟେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପଡ଼ିବ। ତାର ସାଇଡରେ ଆମେ ବୈଷ୍ଣବ ମୋଟର। ଯଦି ଭୁବନେଶ୍ୱର ଆଉଛନ୍ତି, ସେମ୍ ଲୋକେସନ।
ବୈଷ୍ଣବ ଆମେ ଦେଖିବା।
ଆପଣ ଫୁଲ ନଖରାରୁ ୟୁଟର୍ନ ମାରିବାକୁ ପଡ଼ିବ ନଖରାରୁ। ଆମର 500ରୁ 700 ମିଟର ଆଗକୁ ଆଇଲେ ବାଁ ପଟେ ଆପଣଙ୍କ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ, ତା ସାଇଡରେ ବୈଷ୍ଣବ ମୋଟର। ଯଦି ବି କିଛି ଅସୁବିଧା ହଉଛି, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ, ଲୋକେସନ ଦେଇଦେବୁ, ଗାଇଡ ବି କରିଦେବୁ କଷ୍ଟମର।